ଚଗୁଲି ଚା ଖଟିରେ ପହଞ୍ଚିଥିଲୁ। ଆମେ ଏଇପାଇଁ ଆଜି ଆସି ପହଞ୍ଚିଛୁ। ଆପଣ ଦେଖୁଥିବେ, ରାତି 8:30 ହେଲାଣି। ଏଇ ଶୀତ କାକରରେ ଆମେ ଆସି ପହଞ୍ଚିଛୁ। ଆଜି ଆପଣ ଜାଣିଥିବେ, ଯାହାଙ୍କ ନାମ ସମସ୍ତେ ଜାଣିଛନ୍ତି, ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା। ଅନେକ ଲୋକଙ୍କ ପାଇଁକା ବାଲିପାଟଣା ବାଲିଅନ୍ତା ବ୍ଲକର ସମାଜ ପାଇଁ ଏବଂ ଲୋକଙ୍କ ଦୁଃଖୀ ଗରିବଙ୍କର ସାମ୍ନାରେ ଠିଆ ହେଇ ଲୋକଙ୍କ ପାଇଁକା ସ୍ୱର ଉଠାଉଛନ୍ତି ଏବଂ ତାଙ୍କ ପାଇଁ ବି ଅନେକ ବାଧା ବିଘ୍ନ ସବୁ ସମୟରେ ଆସୁଥାଏ। ତା ଭିତରେ ବି ଲୋକଙ୍କ ସମସ୍ୟାକୁ ବୁଝିବା ପାଇଁ ଆଜି ଆମେ ପରଖିଥିଲୁ, ରାତି 8:30 ସମୟରେ ଏ ଶୀତରେ ସେମାନେ କେମିତି ଅଛନ୍ତି ଆଉ କେଉଁଠି କ'ଣ କରୁଛନ୍ତି, ସମାଜର ଘଟଣା କ'ଣ କେମିତି ରହିଛି, ରାତିର ଘଟଣା, ଦିନର ଘଟଣା, ସମାଜକୁ ନେଇକି କେମିତି ଲୋକ କେତେ ତତ୍ପର ଅଛନ୍ତି, ତାହା ବି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାତି 8:30 ବେଳେ ଆମେ ଦେଖିବାକୁ ମିଳିଥିଲା। ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ଆମ ପାଖରେ ଅଛନ୍ତି। ଆଜି ଆମେ ତାଙ୍କଠୁ ସିଧାସଳଖ ପ୍ରତିକାର ନେବା ଯେ ଲୋକଙ୍କ ସମସ୍ୟାକୁ ଏଇଭଳି ଆଗକୁ କେତେ ଦିନ ଜାରି ରଖିବେ ଏବଂ ବହୁତ କିଛି ସମସ୍ୟା ଭିତରେ ଲୋକଙ୍କର କଥା, ଅନେକ କଥା ଶୁଣିବାକୁ ମିଳୁଛି, କିନ୍ତୁ ତା ଭିତରେ ବି ଲୋକଙ୍କ ପାଇଁକା ଆଜି ଏ ଶୀତ ଭଳିଆ ଏଇଭଳିଆ ଶୀତ ପଡ଼ୁଛି, ସେଥିରେ ବି ସେ ବାହାରକୁ ଆଜି ବାହାରିକି ଆସୁଛନ୍ତି। ଏକା ବୋଲି ସବୁବେଳ ପାଇଁ କୁହନ୍ତି ଆଉ ଏକା ଲୋକଙ୍କ ପାଇଁକା, ସମାଜ ପାଇଁକା ଲଢ଼ିବେ, ସ୍ୱର ଉଠେଇବେ ବୋଲି କହି ଆସିଛନ୍ତି। ଆମେ ଆଜି ସେଇ ବ୍ୟକ୍ତିଙ୍କଠୁ କିଛି କଥା ପଚାରିବା, ଏଇ ସମାଜ ଉପରକୁ ନେଇକି ସେ ଆଜି ଏତେବେଳ ପର୍ଯ୍ୟନ୍ତ ରହିକି କ'ଣ ମାର୍କେଟରେ କ'ଣ ବୁଝୁଛନ୍ତି। ସ୍ୱାଗତ ଭାଇନା। ଆଜି ଆପଣଙ୍କୁ ଆମେ ଦେଖିବାକୁ ମିଳିଲା ଏଇ ରାତି ସମୟରେ ଚଗୁଲି ଚା ଖଟିରେ। ଆପଣଙ୍କର ଅନେକ ଭିଡ଼ିଓ ବି ଆମେ ଦେଖୁ, ଆମ ଏମ୍ ନ୍ୟୁଜ୍ ମାଧ୍ୟମରେ ଆପଣ ଅନେକ କଥା ବି କହିଛନ୍ତି। ଆଜି ଯେଉଁ ଆପଣ ଏଇ ଶୀତ କାକରେ ବସୁଛନ୍ତି, କ'ଣ ପାଇଁ ଏମିତି କରୁଛନ୍ତି?
ଶୁଣନ୍ତୁ, ଆମେ ଜନ୍ମ ହୋଇଛେ, ମୃତ୍ୟୁଟା ଥୟ ଅଛି। କିଛି କର୍ମ କରିଥିବ, ଯାହାକି ନିଜ ପରିବାର ମନେ ନ ପକେଇଲେ ଅନ୍ୟମାନେ ମଲା ପରେ ମଧ୍ୟ ମନେ ପକେଇବେ, ଯଦି କାହାର କିଛି ଉପକାର ତ କରିଥିବ। ଆଜି ଆମେ ଯେଉଁ ଆପଣଙ୍କ ଚ୍ୟାନେଲ୍ କଥା କହୁଛୁ, ଆପଣଙ୍କ ଚ୍ୟାନେଲ୍ ବଡ଼ ଚ୍ୟାନେଲ୍ ନୁହଁ ଏବଂ ଛୋଟ ଚ୍ୟାନେଲ୍ଟିଏ। ଇଏ ଲୋକଲୋଚନକୁ ଆଣେ ଏବଂ ଲୋକଙ୍କ ସମସ୍ୟାକୁ ଦୂର ମଧ୍ୟ କରେ, ମଧ୍ୟ ଚେଷ୍ଟା କରେ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖନ୍ତୁ, ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ଜିଲ୍ଲା ମାନେ କଲେକ୍ଟରଙ୍କର ଗ୍ରିଭାନ୍ସ କରାଯାଉଛି, ସର୍ବପ୍ରଥମେ ଆମେ ଆପଣଙ୍କୁ ଉପସ୍ଥାପନା କରିଥିଲୁ ଯେ ବ୍ଲକ ଲେବୁଲରେ ନ ହେଇ ଯଦି ପଞ୍ଚାୟତ ସ୍ତରରେ ହୁଏ, ଅଧିକ ଲୋକ ଉପକୃତ ପାଇବେ। ତା ରାଜ୍ୟ ସରକାର ଏ ଭିଡ଼ିଓଟି ଦେଖିଲେ ଆପଣ ନ୍ୟୁଜ୍ ପ୍ରସାରଣ ପରେ ରାଜ୍ୟ ସରକାର ସ୍ଥିର କରେ, ଯେତେବେଳେ ଜନତା ଭୋଟ ଦେଉଛନ୍ତି, ଲୋକମାନଙ୍କ ଅଭିଯୋଗ ଆମେ ତାଙ୍କ ପଞ୍ଚାୟତ ସ୍ତରକୁ ନେବା ନା। ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ପ୍ରଥମେ ପ୍ରସାରଣ କରିଥିଲା। ଏ ଅଞ୍ଚଳ କାମ କଥା ଆପଣ ଦେଖନ୍ତୁ, ଖମଙ୍ଗରେ ଗୋଟେ ଆଣ୍ଠିଏ ଖାଲ ହେଇଥିଲା। ଅନେକ ଗଣମାଧ୍ୟମ ତା ଦେହରେ ପ୍ରସାରଣ କରିଥିଲେ, କେହି ଶୁଣୁନଥିଲେ। ଆପଣଙ୍କ ଟିଭି ଚାଲିଲା, ଟିଭି ଚାଲିଲା ପରେ ସେଇଟା କାମ କଣ୍ଟ୍ରାକ୍ଟର ବାବୁ କଲେ। ବାଲିପାଟଣା ସବରେଜିଷ୍ଟ୍ର ଅଫିସ ପାଖରେ ଯେଉଁ ଖାଲ ହେଇଥିଲା, ସେଠି ଢଳେଇ ପଇଲା। ଏବେ ଆପଣଙ୍କ ଟିଭି ମାଧ୍ୟମରେ ଯେତେବେଳେ ପ୍ରସାରଣ କରାହେଲା, ବାଲିପାଟଣା ବ୍ଲକ ଛକ ପିଚୁ ଆରମ୍ଭ ହେଲା। ଯେ ଏମ୍ ନ୍ୟୁଜ୍ ଗୋଟେ ନିରପେକ୍ଷ ଚ୍ୟାନେଲ୍, ଯାହାକୁ ପ୍ରସାରଣ କରୁଛି, ତାପରେ ସରକାର ଟିକେ ଗୁରୁତ୍ୱ ଦେଉଛନ୍ତି। ଯଦି ସରକାର ଗୁରୁତ୍ୱ ନ ଦିଅନ୍ତେ, କାମ ହେଇପାରନ୍ତାନି। ତେଣୁ ଆମେ ଯେଉଁମାନଙ୍କ କଥା କହୁ ସରକାର ଲୋକଲୋଚନକୁ, ସରକାର ତାର ସମାଧାନ ମଧ୍ୟ କରନ୍ତି। କାହିଁକି ଆମେ ନ କରନ୍ତି ବୋଲି କହିବୁନି, କାହିଁକି ଅନେକ କାମ ସରକାରଙ୍କ ଦ୍ୱାରା ହେଉଛି, ସରକାର କରନ୍ତି। କିନ୍ତୁ ଯାହା ହଉ, ଏମ୍ ନ୍ୟୁଜ୍ ଅଛି। ଆମେ ଯେତେ ଦିନ ଅଛୁ ମଧ୍ୟ ଏମ୍ ନ୍ୟୁଜ୍ ଅଛି। ଯାହା ଆମେ କହୁଛୁ ଜନତାଙ୍କ ପାଇଁ କହୁଛୁ। କିନ୍ତୁ ଆଜି ଗୋଟିଏ ଜିନିଷ କହୁଛୁ, ଏସବୁ ଶୀତରେ ଏ ଗ୍ରାମାଞ୍ଚଳରେ ତ ବହୁତ ପ୍ରଭାବିତ ହେଉଛନ୍ତି, ବହୁତ ବୁଢ଼ାବୁଢ଼ୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ଶୀତ ବସ୍ତ୍ର ଗୋଟେ ଦେଉଥିଲେ, ମାନେ ଭିନ୍ନକ୍ଷମ ଯେଉଁ ବୃଦ୍ଧମାନଙ୍କୁ। ତ ଏବେ ବିଜେପି ସରକାର ଆସିଛି, ଯଦି ଏମ୍ ନ୍ୟୁଜ୍ ବାଜିଲା ପରେ ଯେଉଁମାନଙ୍କ ପାଇଁ ବ୍ୟବସ୍ଥା କରିବେ, ଟିକେ ଭଲ ହେବ। ତାପରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ କହୁଛୁ ସରକାରଙ୍କୁ, ଯେଉଁମାନେ ଭୁବନେଶ୍ୱରରେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରାସ୍ତା କଡ଼ରେ ଶୋଉଛନ୍ତି, ତାକୁ ତଦାରଖ କରନ୍ତୁ। ପ୍ରଶାସନ ସ୍ତରରେ ତଦାରଖ କରି ତାଙ୍କୁ ଶୀତ ବସ୍ତ୍ର ଦେବା କଥା। ଯେଉଁ ଶୀତ ଦିନେ ତାଙ୍କର ଆଶ୍ରୟ ନେବା ପାଇଁ ସରକାରଙ୍କ ଗୃହ ସବୁ ତିଆରି ହେଇଥିଲା, ତାର ବ୍ୟବସ୍ଥା ଠିକ୍ ଅଛି ନାହିଁ ଟିକେ ଦିଅନ୍ତୁ, ଦେଖନ୍ତୁ। ଏଇଟା କିନ୍ତୁ ଭଲ ହୁଅନ୍ତା। କେବଳ ଆମେ କହିବାର ଉଦ୍ଦେଶ୍ୟ ହେଲା, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ନିରପେକ୍ଷ, ସରକାର ତାପରେ ଶୁଣନ୍ତି। କିନ୍ତୁ ଆଜି ଯେଉଁ ବସିଛୁ ଆଜ୍ଞା, ମୁଁ ପ୍ରତ୍ୟେକ ଡେଲି ବାଲିପାଟଣା ଯାଏ, ପେପର ପଢ଼େ, ପେପରର ଯେଉଁ ଉପକାରିଆ ଜିନିଷ ଖଣ୍ଡେ କାଟିକି ଆଣେ, ଆପଣ ନିଜେ ଦେଖିଛନ୍ତି। ଆଜି ଯେଉଁଠି ଆମେ କରୁ, ତାଙ୍କର କମ୍ପ୍ୟୁଟରଟି ଖରାପ ଅଛି, ତେଣୁ ଯାଇନୁ। ଆମେ ଯେତେବେଳେ ସକାଳେ ସଞ୍ଜେ ଜଗୁଲି ଚା ଖଟିରେ ଆସୁ, ଏଠି କିଛି ଉପଦେଶ ନେଇ କରୁ।
ତେଣୁ ଆମେ ଏଠିକି ଯେତେବେଳେ ଯାଇ ଦେଖିଲୁ ସେଠି ଅସୁବିଧା ଅଛି, ତେଣୁ ଜଗୁଲି ଚା ଖଟିରେ ବସିଛୁ, 9ଟା ରାତି ଘରକୁ ଯିବୁ। ଯାଉ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ରାତି ସମୟରେ ମଧ୍ୟ ପରଖୁଛି ଶୀତ ଦିନର, ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ। ଯାଉ ଗ୍ରାମାଞ୍ଚଳ କଥା ତ ଆମେ କହିଲୁ, ଏଇ ଏମ୍ ନ୍ୟୁଜ୍ ବାଜିଲା ପରେ ଯଦି ସରକାର ଗୋଟେ ମୋହନ ସରକାର ଗୁରୁତ୍ୱର ନେବେ, ଟିକେ ଆମକୁ ଭଲ ଲାଗିବ। କାହିଁକି ନା ଅନେକ ଲୋକ ଟିକେ ଉପକୃତ ପାଇବେ ଶୀତ ଦିନେ।
ଚା ଖଟିରେ ସମାଜସେବୀ ବସିଥିବାର ତାଙ୍କଠୁ ଆମେ ଯାହା ପ୍ରତିକାର ନେଲୁ, ଆପଣମାନେ ସିଧାସଳଖ ଆଜି ଦେଖିଥିବେ। କ୍ୟାମେରାମ୍ୟାନ୍ ଗାୟତ୍ରୀଙ୍କ ସହିତ ମୋଜେସ ନାଥ, ବାଲିପାଟଣାରୁ ରିପୋର୍ଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।